ପାଞ୍ଚ ଥର ବିଫଳ ହେଲା ପରେ ଷଷ୍ଠ ଥର ସଫଳତା ମୋ ହାତକୁ ଆସିଛି। ତ ନିହାତି ଭାବରେ ବିଫଳତା ହିଁ ସଫଳତାର ଚାବିକାଠି।
ଓଡ଼ିଶା ପ୍ରଶାସନିକ ସେବାର ଫଳାଫଳ ବାହାରିଛି ଆଉ ଏଥିରେ ଅନୁଗୁଳ ଜିଲ୍ଲାର ଘୋଷର ଗ୍ରାମର ରଶ୍ମି ରଞ୍ଜନ ରାଉତ 40ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ଏ ଗୋଟିଏ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର, ଯେହେତୁ ଅନୁଗୁଳର ପୁଅ ଗୋଟିଏ ଓଡ଼ିଶା ପ୍ରଶାସନିକ ସେବା କରିବ। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି। ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ବହୁତ ବହୁତ ଅଭିନନ୍ଦନ ମଧ୍ୟ। ଆପଣଙ୍କର ଏଇ ଯେଉଁ 40ତମ 40 ର୍ୟାଙ୍କରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଅଛନ୍ତି ଆଉ କାହାକୁ ଶ୍ରେୟ ଦେବେ?
ନିଶ୍ଚିତ ଭାବରେ ଖୁସି ତ ବହୁତ ଅଛି, କାହିଁକିନା ଏଇଟା ମୋର ଷଷ୍ଠ ପ୍ରୟାସରେ ମୁଁ ସଫଳତା ଅର୍ଜନ କରିଛି। ଆଉ ପାଞ୍ଚ ଥର ଅକୃତକାର୍ଯ୍ୟ ହେଲା ପରେ ଷଷ୍ଠ ଥର ପାଇଛି, ସୋ ଖୁସି ତ ବହୁତ ଅଛି। ଆଉ ଶ୍ରେୟ ତ ବହୁତ ଜଣ ଅଛନ୍ତି, କାହିଁକିନା କେବେ ବି କୌଣସି ବ୍ୟକ୍ତି ନିଜ ବଳରେ, ନିଜ ସ୍ୱୟଂ ବଳରେ କରିଦେବାଟା ଠିକ୍ ଅଛି, କିନ୍ତୁ ବହୁତ ଜଣଙ୍କର ସପୋର୍ଟ ଥାଏ, ସେ ଆକ୍ସେପ୍ଟ କରନ୍ତି ବା ନ କରନ୍ତି। ସୋ ନିଶ୍ଚିତ ଭାବରେ ମୋ ବାପା ଆଜି ନାହାନ୍ତି ଆମ ପାଖରେ, କିନ୍ତୁ ବାପାଙ୍କ ପ୍ରେରଣା ନିଶ୍ଚିତ ଭାବରେ ମୋତେ ଏଇ ପଥକୁ ଆଣିଛି। ବାପାଙ୍କ ପ୍ରଥମ ଶ୍ରେୟ ତ ବାପାଙ୍କୁ ଯିବ। ମା, ମୋ ଦିଦି, ମୋ ସ୍ତ୍ରୀ ମୋର ପୁରା ବ୍ୟାକ୍ ସପୋର୍ଟ ମୋର ସବୁବେଳେ ଥିଲେ। ଆଣ୍ଡ ତାଙ୍କର ପ୍ରଚେଷ୍ଟା ମୋଠୁ ମୋତେ ଲାଗେ ବେଳେବେଳେ ତାଙ୍କର ହିଁ ଅଧିକ ଥିଲା। ସୋ ତାଙ୍କୁ ବି ଶ୍ରେୟ ଦେବାକୁ ଚାହିଁବି। ଆଉ ମୋ ଗୁରୁଜନ ଗୁରୁ ମାନଙ୍କୁ ଦେବି, ମୋ ଶିକ୍ଷକମାନଙ୍କୁ ଦେବି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ତ ନିଶ୍ଚୟ ଭାବରେ, ତାଙ୍କ ବିନା ଆଶୀର୍ବାଦରେ କେବେ ବି କୌଣସି କାର୍ଯ୍ୟ ହେଇପାରିନଥାନ୍ତା। ସୋ ଏମିତି।
ଯଦି ଦେଖିବା, ଆପଣ ଚାକିରି ମଧ୍ୟ କରିଥିଲେ, କେତେ ସମୟ ପରିଶ୍ରମ କରୁଥିଲେ, କେମିତି ଷ୍ଟ୍ରଗଲ୍ ଥିଲା ଆପଣଙ୍କ ଲାଇଫ୍, କେମିତି ଷ୍ଟ୍ରଗଲ୍ ଥିଲା? ବର୍ତ୍ତମାନ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି, ସେବା କରିବେ, ଚାକିରି କରିବେ, କେତେ ଆପଣଙ୍କର ଯେଉଁ ଷ୍ଟ୍ରଗଲ୍ କେମିତି ରହିଥିଲା?
ଷ୍ଟ୍ରଗଲ୍ ତ ସବୁ ଜର୍ଣ୍ଣିର ଗୋଟେ ପାର୍ଟ, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେହେତୁ ମୁଁ ଜବ୍ କରୁଥିଲି, 10ରୁ 5 ଜବ୍ କରୁଥିଲି, ସୋ ତା ପାଇଁ ସମୟ ବହୁତ କମ୍ ହିଁ ମିଳେ। ସକାଳେ କିଛି ସମୟ, ସନ୍ଧ୍ୟାରେ କିଛି ସମୟ, କିନ୍ତୁ ଅନବରତ ଭାବରେ ମୁଁ ତାକୁ ଚଳେଇ ଆସିଥିଲି ସେଇ ସଂଘର୍ଷକୁ। କେବେ ବି ହାର ମାନିବା ତ ଦୂରର କଥା, କେବେ ବି ସେଇ ଚିନ୍ତାଧାରା ଆସିନି ଯେ କାଳେ ହେବନି, କାଳେ ହେବନି। ସବୁବେଳେ ଗୋଟେ ଚିନ୍ତାଧାରା ଥାଏ ଯେ ନାଇଁ, ଏଥର ନହେଲେ ଆରଥର ହେବ, ଏଥର ନହେଲେ ଆରଥର ହେବ। ଏଇ ଚେଷ୍ଟାରେ ମୁଁ ଲାଗିଥିଲି ସେମିତି ଭାବରେ।
କୁହାଯାଇପାରିବ କି ଗୋଟେ ବିଫଳତା ସଫଳତାର ଗୋଟେ ଚାବିକାଠି? ପ୍ରଥମେ ଆପଣ ବିଫଳତା ପାଇଥିଲେ, ପୁଣି ଆପଣ ଚେଷ୍ଟା କରିଥିଲେ, କ'ଣ ମେସେଜ କ'ଣ ଦେବେ?
ସଫଳତା ତ ଠିକ୍ କହିଲେ ଆପଣ ଯେ ବିଫଳତାକୁ ହାର ନ ମାନିକି ସବୁବେଳେ ଚେଷ୍ଟା ଚଳାଇବା କଥା। ଆଉ ମୁଁ ବୋଧେ କହିପାରିବି ସେଇଟା ପାଞ୍ଚ ଥର ବିଫଳ ହେଲା ପରେ ଷଷ୍ଠ ଥର ସଫଳତା ମୋ ହାତକୁ ଆସିଛି। ତ ନିହାତି ଭାବରେ ବିଫଳତା ହିଁ ସଫଳତାର ଚାବିକାଠି।
ଆପଣ ଅନୁଗୁଳ ଜିଲ୍ଲାର ଗୋଟେ ଗ୍ରାମାଞ୍ଚଳ ଘୋଷର ଗାଁରୁ ଆପଣ ଆସି ଏଭଳି ଗୋଟେ ଗାଁ ପାଇଁ ବି ନାଁ କରିଛନ୍ତି, ଅନୁଗୁଳ ଜିଲ୍ଲା ପାଇଁ ବି ମଧ୍ୟ ନାଁ କରିଛନ୍ତି। ଆମେ ଶୁଣିଛୁ ଆପଣଙ୍କର ଯଦି ପୂର୍ବ କଥା କହିବେ, ଆପଣ ସେବା ମନୋବୃତ୍ତି ରହିଥିଲା, ବିଭିନ୍ନ ଲୋକଙ୍କୁ ଆର୍ଥିକ ସହାୟତା ହେଉ କିମ୍ବା ସାମାଜିକ ସହାୟତା ହେଉ, ଯେଉଁ ସେବା ମନୋବୃତ୍ତି କେଉଁଠୁ ଆଣିଥିଲେ ଆଉ ଆଗାମୀ ସମୟରେ କ'ଣ ସେବା ମନୋବୃତ୍ତି ରହିବ?
ନିଶ୍ଚିତ ଭାବରେ ସେବା ପାଇଁ ହିଁ ସର୍ଭିସକୁ ଆସିଛୁ, କାହିଁକିନା ମୁଁ ଅଲରେଡ଼ି ତ ଜବ୍ରେ ଥିଲି, ସାଲେରୀ କି ଦରମା ପ୍ରତି କିଛି ଅସୁବିଧା ନଥିଲା। ସୋ ନିହାତି ଭାବରେ ସେବା ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା, କାହିଁକିନା ସିଭିଲ୍ ସର୍ଭିସ୍ ନିଶ୍ଚୟ ଆମକୁ ସେଇ ପ୍ଲାଟଫର୍ମ ଦେବ ଯେଉଁଠିକି ବହୁତ ଲୋକଙ୍କୁ ଆମେ ସେବା କରିପାରିବୁ। ଆଉ ଏମିତି ଭାବରେ ମୋର
କେଉଁ ଦିଗରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି? ଇଚ୍ଛା କ'ଣ ଅଛି? କେଉଁ ଦିଗରେ ହେଲେ ଆପଣଙ୍କୁ ଲୋକମାନଙ୍କର ସେବା କରିବା ପାଇଁ ଅଧିକ ସହାୟକ?
ଦୁଇ ତିନିଟା ମୁଖ୍ୟ ଦିଗ କହିବି ତ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଉପରେ ମୁଁ ନିଶ୍ଚୟ ମୋର ଫୋକସ୍ ରହିବ। ଆଉ ରୁରାଲ୍ ଆମର ଯେଉଁ ଗ୍ରାମାଞ୍ଚଳରେ ସେ ଯେମିତି ହେଲ୍ଥ ଫେସିଲିଟି ସମସ୍ତଙ୍କୁ ଠିକ୍ ଭାବରେ ମିଳିପାରିବ, ଏଇ ଦୁଇଟା ଦିଗ ମୋର ମୁଖ୍ୟତଃ ରହିବ।
ଯଦି ଦେଖିବା, ପରିବାରରେ ଆପଣଙ୍କର ସ୍ତ୍ରୀ ଅଛନ୍ତି, ଛୋଟ ପୁଅ ମଧ୍ୟ ରହିଛି। କେମିତି ଆପଣଙ୍କୁ ସେମାନେ କେମିତି ସାହାଯ୍ୟ କରୁଥିଲେ? ଆପଣ ଚାକିରି କରୁଥିଲେ, ପୁଣି କିଛି କିଛି ସମୟ ପାଠ ବି ମଧ୍ୟ ପଢ଼ୁଥିଲେ, ପ୍ରିପେୟାର କରୁଥିଲେ, କେତେ କଷ୍ଟଦାୟକ ଥିଲା ସେ ପାରିବାରିକ? ଯେତେବେଳେ ପରିବାର ହେଇଯାଏ, କୁହାଯାଏ ଯେ ସମୟ ମିଳେ ନାହିଁ, କିନ୍ତୁ ତା ଭିତରେ ଆପଣ ସମୟ କାଢ଼ିକି ଚାକିରି ପାଇଁ କାମ ମାନେ ପଢ଼ୁଥିଲେ, ପ୍ରିପେୟାର କରୁଥିଲେ, କେମିତି ଥିଲା ସେସବୁ?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ମୁଁ ମାନେ 10ରୁ 5 ଚାକିରି କଲା ପରେ ଘରକୁ ଆସିଲା ପରେ ନା ସ୍ତ୍ରୀ ଆଉ ଛୁଆକୁ ଏତେ ସମୟ ଦେଇପାରେନି, ଆଉ ପୁଣି ପଢ଼ାରେ ଲାଗିଯାଏ। ତ ସ୍ତ୍ରୀଙ୍କର ନିହାତି ରହେ ସେଇ ଜିନିଷ, କିନ୍ତୁ ସେ ସେଇ ଜିନିଷ ନ କହିକି ମୋତେ ସପୋର୍ଟ କରି ଚାଲିଥାନ୍ତି ଯେ ଆପଣ ମାନେ ତୁମେ ପଢ଼, ତୁମେ ଏଇ ଲାଇନ୍ରେ ଅଛ, ସକ୍ସେସ୍ ହେଇଯିବ, ତୁମେ କର। ସୋ ନିଶ୍ଚିତ ଭାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ତ ବହୁତ ହିଁ କହିବି ମୁଁ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ଆଲୋଚନା କରୁଥିଲେ ନିଶ୍ଚିତ ଭାବରେ ଯେଉଁ ଗୋଟେ କୁହାଯାଏ, ଯେତେବେଳେ ବିଫଳତା ଆସେ ସେତେବେଳେ ହାର ମାନାଯାଏନି ଏବଂ ସଫଳତା ପଛରେ ହିଁ ଦୌଡ଼ିବାକୁ ପଡ଼େ, ଯାହାକି ଆମେ ଦେଖିବାକୁ ପାଇଲେ ଅନୁଗୁଳ ଜିଲ୍ଲାର ରଶ୍ମି ରଞ୍ଜନ ରାଉତଙ୍କ ଠାରୁ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ତାଙ୍କ ପରିବାରର ମଧ୍ୟ ତାଙ୍କ ପ୍ରତି ବହୁତ ସାହାଯ୍ୟ ରହିଛି ଓ ଅନ୍ୟମାନଙ୍କୁ ମଧ୍ୟ ସେ ଶ୍ରେୟ ମଧ୍ୟ ଦେଇଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।